ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ବଙ୍ଗୋପସାଗରରେ ଅବପାତ ନେଲା ଭୟଙ୍କର ରୂପ। ଆହୁରି 4 ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଉ ସେପଟେ ଓଡ଼ିଶାରେ ଭୂକମ୍ପ ନେଇ ବଢୁଛି ଭୟ। ପାଣିପାଗ ଦେଲା ସତର୍କ ଚେତାବନୀ। ଏପଟେ ରାଜ୍ୟକୁ ଥରାଉଛି ଶୀତ। ଆସନ୍ତାକାଲିଠାରୁ ପୁଣି ଆହୁରି ବଢ଼ିବ ଶୀତର ପରିମାଣ। ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶୀତରେ ଥରୁଛି ସାରା ଓଡ଼ିଶା। ଗତ ରବିବାର 12ଟି ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ଆସନ୍ତାକାଲି ମଧ୍ୟ ରାତିର ତାପମାତ୍ରା ବଢ଼ିଥିଲା। ତେବେ କନ୍ଧମାଳର ଉଦୟଗିରି ସହିତ କୋରାପୁଟର ସେମିଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ତେବେ ଏପଟେ ପାଗ ମୁଖ୍ୟତଃ ଶୁଖିଲା ଏବଂ ମେଘୁଆ ରହିଛି। ତେବେ ସାରା ରାଜ୍ୟରେ ଶୀତ ମଧ୍ୟ ଅନୁଭୂତ ହେଉଛି। ତେବେ ରାଜ୍ୟର ଶୀତ ଲହରୀ ଲାଗି ରହିଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଅବପାତ ଏବେ ଭୟଙ୍କର ରୂପ ନେଇଥିବା ଜଣାପଡ଼ିଛି। ତେବେ ଅବପାତର ବାହ୍ୟ ବଳୟ ସହ ଜଡ଼ିତ ମେଘଖଣ୍ଡ ପ୍ରଭାବରେ ଆଜିଠାରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ, ଯାହାକି ଦକ୍ଷିଣ ଓଡ଼ିଶାର ବିଶେଷ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଆଜିଠାରୁ ବଢ଼ିବ ଶୀତର ପରିମାଣ। ସେପଟେ 28 ତାରିଖ ପରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ। ରାତିର ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ଆସନ୍ତା 5 ଦିନ ମଧ୍ୟରେ ରାତିର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଆଉ ଏପଟେ ପୁଣି ବଢ଼ିବ ଥଣ୍ଡା। ଆଗାମୀ 24 ଘଣ୍ଟା ପରେ ରାଜ୍ୟର ଅନେକ ସ୍ଥାନରେ ଖସିବ ତାପମାତ୍ରା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ଖସିବା ସମ୍ଭାବନା ରହିଛି। ସେପଟେ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ 2 ଦିନ ହେବ ଶୀତ କମିଥିଲେ ବି ବଢୁଛି କୁହୁଡ଼ି। ତେବେ ଘନ କୁହୁଡ଼ି ଫଳରେ ଯାତାୟାତରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି କୁହୁଡ଼ି ପ୍ରାୟ 9ଟା ପର୍ଯ୍ୟନ୍ତ ରହୁଛି। ଆଉ ସେପଟେ ଡରାଉଛି ଭୂକମ୍ପ। ତେବେ ଓଡ଼ିଶାକୁ ରହିଛି ଭୂକମ୍ପ ଭୟ, ଯାହାକି ଆଜି ପ୍ରଚଣ୍ଡ ଶବ୍ଦରେ ଥରିଛି ତିନି ଜିଲ୍ଲା। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଚମକି ଉଠିଲା ତିନି ଜିଲ୍ଲା। ଆଜି ପ୍ରଚଣ୍ଡ ଶବ୍ଦରେ ତିନି ଜିଲ୍ଲା ଭଦ୍ରକ, ଯାଜପୁର, ଆନନ୍ଦପୁରର ସମସ୍ତ ଅଞ୍ଚଳ ଥରି ଉଠିଛି। ହଠାତ୍ ସବୁକିଛି ସାଧାରଣ ଥିବାବେଳେ ବୋମା ବିସ୍ଫୋରଣ ଭଳି ଏକ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଏହି ବିସ୍ଫୋରକ ଶବ୍ଦରେ ଲୋକଙ୍କ ଘରର କବାଟ ଝରକା ଥରି ଉଠିଥିଲା। ଶବ୍ଦ ଏତେ ଭୟଙ୍କର ଥିଲା ଯେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ତେବେ ଘର ଭିତରେ ଥିବା ଲୋକମାନେ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଆସିଥିଲେ। ତେବେ କେଉଁ କାରଣରୁ ଏଭଳି ଶବ୍ଦ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେପଟେ ଅନ୍ୟ କିଛି ଲୋକ ଭୂକମ୍ପ ନେଇ ସନ୍ଦେହ କରୁଥିବା ଜଣାପଡ଼ିଛି। ତେବେ ଏହା ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ, ନୂଆ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।